ମହାନଦୀ ଜଳ ବିବାଦ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଆପୋଷ ଆଲୋଚନାରେ ସମାଧାନ ନେଇ ମୋହନଙ୍କ ପ୍ରସ୍ତାବକୁ ସହମତି ଦେଲେ ବିଷ୍ଣୁଦେବ ସାଏ। ସେପଟେ ଟ୍ରିବ୍ୟୁନାଲରେ ସେପ୍ଟେମ୍ବର 6 ତାରିଖକୁ ଘୁଞ୍ଚିଲା ଶୁଣାଣି। ସ୍କୁଲରେ ନିଯୁକ୍ତ ହେବେ ଅତିଥି ଶିକ୍ଷକ। ଅବସରପ୍ରାପ୍ତ 6387 ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବରେ ମିଳିବ ନିଯୁକ୍ତି। ଅନୁଦାନ ପ୍ରାପ୍ତ ବ୍ଲକଗ୍ରାଣ୍ଟ ହାଇସ୍କୁଲ ସହ ସଂସ୍କୃତ ସ୍କୁଲରେ ନିଯୁକ୍ତ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି। ଚାଷୀଙ୍କର ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି। ବାରାଣାସୀରୁ ସାରା ଦେଶର ଚାଷୀଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ 2000 ଲେଖାଏଁ ଟଙ୍କା ଲେଖାଏଁ ପଠାଇଲେ ମୋଦି। ମୋଟ 9 କୋଟି 70 ଲକ୍ଷ ଚାଷୀ ଉପକୃତ। କଣ୍ଟାବାଞ୍ଜିରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ମୁରିବାହାଲ ତେନ୍ତୁଳିଖୁଣ୍ଟି ସରକାରୀ ସ୍କୁଲରେ ଅଘଟଣ। ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବାରୁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ସୂଚନା। ଚିକିତ୍ସା ପାଇଁ ହସ୍ପିଟାଲରେ କରାଗଲା ଭର୍ତ୍ତି। ଆଠଗଡ଼ରେ ବେଆଇନ ମଦଭାଟି ଉପରେ ଚାଲିଲା ବୁଲଡୋଜର। କୋରଙ୍ଗା ଗାଁରେ ଥିବା ଚୋରା ଦେଶୀ ମଦଭାଟି ଉପରେ ବଡ଼ ଧରଣର ଚଢ଼ାଉ। ଏକ ପ୍ଲାଟୁନ୍ ଫୋର୍ସ ସହ ରେଡ୍ରେ ସାମିଲ ହୋଇଥିଲେ ଉପଜିଲ୍ଲାପାଳ, ପୋଲିସ ଓ ଅବକାରୀ ବିଭାଗ। ଭାଟି ଛାଡ଼ି ମଦ ମାଫିଆ ଫେରାର। ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୋହି ନଦୀ ପାର କରି ମୃତଦେହ ନେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ତେଲକୋଇର ତାଳପଦା ଗାଁରେ ଅଭାବନୀୟ ଚିତ୍ର। ତେଲକୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ଏଭଳି ଅବସ୍ଥାରେ 5 କିଲୋମିଟର ବୋହି ମୃତଦେହକୁ ଗାଁକୁ ନେଲେ ପରିବାର ଲୋକେ। ବ୍ରହ୍ମପୁର ଏନକାଉଣ୍ଟର, ପୋଲିସ ଗୁଳିରେ କବିସୂର୍ଯ୍ୟନଗର ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ଆହତ। ପିତାତଳି ଚିକିଟି ରାସ୍ତାର ଗୋଳନ୍ଥରାରେ ପୋଲିସର ଏନକାଉଣ୍ଟର। ଅବସ୍ଥା ଆହତ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ସୁନୀଲ ନାଁରେ ବିଭିନ୍ନ ଥାନାରେ ରହିଛି 20 ମାମଲା। ପୁରୀ ଜିଲ୍ଲା ବଳଙ୍ଗାର ସାହାରପଡ଼ାରେ ପିମ୍ପୁଡ଼ି ଆତଙ୍କ। ଗାଁ ଲୋକଙ୍କର ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ କରିଦେଲାଣି ପିମ୍ପୁଡ଼ି। ଘରଦ୍ୱାର, ବିଲବାଡ଼ି, ଗଛପତ୍ର ସବୁଠି ପିମ୍ପୁଡ଼ି ସାଲୁବାଲୁ। ସମସ୍ୟା ନିରାକରଣ ପାଇଁ ପଦକ୍ଷେପ ନିଆଯିବ କହିଲା ପ୍ରଶାସନ।